ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓ।
ଇଏ ମା କି ଆମର ମୁଗ ଯାଇ
ଦାନ ଦେବେ, ଦାନା ଦେବେ ବୋଲି ଠିଆ ହେଇଛନ୍ତି।
କକାରୁ।
ନନା।
ଚାଉଳ।
ହଁ।
ଜାଲୋ।
ମୁଗ ଯାଇକି ଚାଉଳ, ଆହା।
ମାଲୋ, ଘଣ୍ଟ ଘୋଡେଇ ରଖିତା ସାରଳା ମା।
ପ୍ରଭୁ, ମା ମାନେ ସୁଖରେ ରୁହନ୍ତୁ।
ହଁ, ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ଘର।
ହଉ ନନା।
ଜଗନ୍ନାଥ, ଜୟ
ସେପଟେ ବି ମା ମାନେ ଠିଆ ହେଲେଣି ଧରିକି ଦାନ।
ହେଇତି ନନା, ଦେଖୁଛ?
ଓ।
ଆହା, ଏପଟରେ ବୁଢା ପୁଣି ସେପଟରେ ବୁଢୀ,
ଗଡ଼ ଜଗିଛନ୍ତି ଆହା ସୈନିକ ପରି।
ଆହା, ଦେଖ ଦେଖ, ବୁଢା କାନେ ଫାସିଆ ନାଇଚି।
ପିଲା ବେଳେ ବୁଢା ବୋଧେ ଅପର୍ତ୍ତିଆ ହେଇଛି।
ଆହା, ଅପର୍ତ୍ତିଆ ହେଇଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି।
ଏଇ ଆସିଲା, ଆସିଲା ନନା।
ହଁ।
ଏ ଆଇଲା ଦାନ।
ଆଳୁ ସାରୁ ବାଇଗଣ ମୁଗ ଡାଲି ଅଛି।
ନନା ତାକୁ ନେଇ କଣ କରିବ ଭାବୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ମା ମାନଙ୍କୁ। ଚାଲ ଚାଲ ନନା, ଚାଲ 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 ଚାଲ।
ଆହା, ଦେଖି ଚାହିଁ ଯିବୁ ନନା, ଗୋବର ପଡିଛି।
ଏ ନନା, ଧର୍ମରେ ଅଛି ତ ସତ୍ୟରେ ସେ ଅଛି।
ଆହା, ଛୁଆ ପିଲା ଏ ଗାଁରେ ଖାଲି ହାଉ ଯାଉ।
କି କରିବା ନନା କହ, କି କରିବା ଆଉ ଆମେ, କି କରିବା ଆଉ?
ଆହା, ମନ୍ଦିର ଭିତରେ ନାରୀ ଏକାଠି ହେଲେଣି।
ନବାକ୍ଷରୀ ଗାନ ପୁଣି ଆରମ୍ଭ କଲେଣି।
ଆହା, ଭାଗବତ ପଢୁଥିଲେ ମୁଁ ମିଳିଯିବ ମୋକ୍ଷ।
ଆପେ ଆପେ ସାହା ହେବେ ପ୍ରଭୁ ସହସ୍ରାକ୍ଷ। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ସହସ୍ରାକ୍ଷ।
ମହାପ୍ରଭୁ ମା ମାନଙ୍କର ସର୍ବକଲ୍ୟାଣ। ଆହା।
ନନା।
ଓ।
କି ଆଦର!
ଆଦର, ଆହା।
କି
କି ଅଭ୍ୟର୍ଥନା!
ଆହା, ହଉ, ମା ମାନଙ୍କର ମଙ୍ଗଳ ହଉ।
ହଁ।
ଜଗନ୍ନାଥ ରଖିଥାନ୍ତୁ।
ଠାକୁରେ ଘଣ୍ଟ ଘଡେଇ ରଖନ୍ତୁ। ଆଚ୍ଛା ମା, ନାଁ କଣ?
ତୁଳସୀ ନାୟକ।
ତୁଳସୀ ନାୟକ।
ହଁ।
କେତେ ବର୍ଷ ହେଲାଣି ଏ ସଂସ୍ଥା ସହିତ ରହିଲଣି?
20 ବର୍ଷ ହବ।
20 ବର୍ଷ।
20 ବର୍ଷ ହେଲାଣି ଭାଗବତ ଗାଉଛ?
ହଁ।
ଆଚ୍ଛା, ଭାଗବତ ଗାଇକି କଣ ମିଳୁଛି ମା, ଲାଭ କଣ ହଉଛି?
କିଛି ବାପା ମିଳିବନି କାହିଁ।
ଆଉ ତାହେଲେ କାହିଁକି ଗାଉଛ?
କଣ ମିଳିବ?
ଭଗବାନ କହୁଛନ୍ତି, ତମେ ମତେ ଡାକ, ମୁଁ ତମର ମୃତ୍ୟୁ ବେଳକୁ ତମେ ତମ ନାଁ, ମୋ ନାଁଟା ତମ ତୁଣ୍ଡିରେ ଥବ। ତମେ ମୋ ଦେହରେ ଲୀନ ହବ।
ନନା, କେଡେ ବଡ କଥା କହିଲେ ମା।
କଣ ଏ ଯିବ କଣ ଲେଖା?
କୋକେଇ ଗଲା ବେଳେ କେହି କାହାର ନୁହଁ, ଏକା ଭଗବାନ ସାଙ୍ଗରେ ଯିବେ। ଆଚ୍ଛା ମା, ଘରେ ସବୁ କିଏ କିଏ ଅଛନ୍ତି?
ମୋ ତିନି ପୁଅ ତିନି ବୋହୂ। ଆଉ ବଡ ପୁଅର ତିନି ଝିଅ ଗୋଟିଏ ପୁଅ। ଆଉ ସାନ ପୁଅର ଗୋଟିଏ ପୁଅ ଗୋଟିଏ ଝିଅ। ମଝିଆ ପୁଅର ଗୋଟିଏ ପୁଅ ଗୋଟିଏ ଝିଅ।
ଆହା, ବୁଢୀର ଭରିଲା ସଂସାର। ଆଉ ଏତେ ମା ଅଛନ୍ତି, ସବୁଦିନେ ସମସ୍ତେ ସନ୍ଧ୍ୟାବେଳେ ଏକାଠି ହୁଅ?
ହଁ।
ଭାଗବତ ପଢ?
ଆମେ 20-25 ଜଣ ଭିତରେ ମୁଁ ଠାକୁର ପୂଜା କରେ। ଆଉ ସବୁ ଗାଁକୁ ଯାଉ ପ୍ରବଚନ ଦେବା ପାଇଁ। ଇଏ ମା, ମୁଁ, ଇଏ ମା, ଆମେ ତିନି ଜଣ ପ୍ରବଚନ ଦିଆଉ। ଆଉ ସିଏ ସମସ୍ତେ ଆମ ସାଙ୍ଗରେ ଯାଆନ୍ତି।
ଆଚ୍ଛା, ଇଏ ମାଙ୍କ ନାଁ କଣ?
ମଞ୍ଜୁଲତା ବେହେରା।
ଭାଗବତ ସହିତ 20 ବର୍ଷ ହେଲାଣି ଯୋଡି ହେଇଛନ୍ତି। ଗାଁ ଗହଳିରେ ଯାଇ ନିଜେ ପ୍ରବଚନ କରନ୍ତି? ପ୍ରବଚନରେ କଣ ବୁଝାନ୍ତି?
ଭାଗବତ ସତ୍ସଙ୍ଗର ମହତ୍ଵ ଉଦ୍ଦେଶ୍ୟ କଣ ଆଉ ଭଗବାନ କହିବା ଅର୍ଥ କଣ? ଯିଏ ଏ ଭବସାଗରରୁ ଉଦ୍ଧାର କରନ୍ତି, ଗରେ ଜ୍ଞାନ ଦିଅନ୍ତି, ପରେ ବ୍ରହ୍ମ
ପ୍ରଦାନ କରନ୍ତି, ବ୍ରହ୍ମ ପ୍ରାପ୍ତି
ସେ ହିଁ ଭାଗବତ।
କଣ ସେ ପଦଟା କଣ? ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଚିତ୍ତମ ରହୁନି। ତାଙ୍କୁ କଣ ପଚାରିବ? ତମେ ଅ ଆ ଜାଣିନ, ବର୍ଣ୍ଣବୋଧ ଖେଳେଇଲେ।
କଣ ମୁଁ ଜାଣିନି?
ଆଉ ଇଏ ଭାଗବତ ମୂଳରୁ ବୋଲା ହଉଛି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତମେ କହୁଛ ଗୋ।
କଣ ହେଲା, ମୁଁ ଜାଣିନି? ଆଉ
ସମସ୍ତେ ଯେତେବେଳେ କହୁଛନ୍ତି ପଦୁ, ତମେ କହୁଛ ପଦୁ।
ଏଇ ଦେଖିଲେ ମା ମାନେ ପଚାରିଲେ, ମୋର ଆଉ ମନ ଅଛି?
ନା ବାପା, ମୋର ପୁଅ, ତମର ମା। ଏଟା ପଦୁଟା କୋଉଠୁ ଗଳୁଛି?
ପଦୁ ଗଳୁନି, ମକରନ୍ଦ ଗଳୁଛି।
ପାଦରୁ ମକରନ୍ଦ ଗଳୁଛି।
କୋଉଠୁ?
ପଦରୁ।
ପଦୁରୁ। ପଦୁ ମାନେ ପାଦ।
ପାଦରୁ ନୁହଁ ବାପା।
ଆଉ?
ମାଉସୀ ବୁଝେଇଲେ।
ଭାଗବତ ପଦରୁ।
ଭାଗବତ ପଦରୁ ପଦୁ ଗଳୁଛି ମକରନ୍ଦ। ମା ବଢିଆ ବୁଝେଇଲେ।
ଏଇ ଯୋଉ ପଦରୁ ଅମୃତବାଣୀ ବାହାରୁଛି, ସେ ଗୋପାଙ୍ଗନା ମାନେ ଶୁଣିକିରି ତାକୁ ପାନ
କରୁଛନ୍ତି। ସୁଖ ମୁଖାଦ ମୃତ ଦ୍ରବ ସଂଯୁତମ। ଯେତେ ସମ୍ମାନ ଆପଣମାନେ ଦେଲେ, ଯେତେ ଶିକ୍ଷା ଦେଲେ, ଇଏ ଆମର ମନ ରହିବ। ଆମେ ଦି ନନା ଭଗବାନଙ୍କୁ ଡାକୁଛୁ, ଯୋଉ ମା ମାନେ 20 ବର୍ଷ ଧରି ଦିବ୍ୟ ଭାଗବତ ପଢିଛନ୍ତି, ସେ ମା ମାନଙ୍କୁ ଭଗବାନ ଅନ୍ତିମ କାଳ ଯାଏଁ ସାଙ୍ଗରେ ହାତ ଧରି ତାଙ୍କର ବାଟ ଚାଲନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସୁଖ ଆଉ ଖୁସି ପ୍ରଦାନ କରନ୍ତୁ।
ଆଚ୍ଛା ମା, ସମସ୍ତେ ଜଣେ ଜଣେ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରଣ୍ୟା ସଦସ୍ୟ ହେଲେ।
ସଦସ୍ୟ ଆପଣମାନେ ପ୍ରାର୍ଥନା ପାଇଁ ଦେବି ଆପଣଙ୍କ ହାତରେ ସମ୍ପର୍କର ଗୁଆ ବୋଲ ଆନନ୍ଦ ଏକବାର ହରି ବୋଲ।
ରହିଲା, ତାକୁ ସାଇତିକି ରଖିଥିଲେ।
ହଉ ନନା, ଯିବା ଚାଲ, ଯିବା ଚାଲ, ଯିବା। ଦେଖ ଦେଖ, ମା ମାନଙ୍କର କେଡେ ଶ୍ରଦ୍ଧା। ଓ ଚରଣ ନନା, ଆସିଗଲା ଦାନ। ନଡ଼ିଆ କଦଳୀ ସାଙ୍ଗେ କଖାରୁ ଆସିଛି,
ବାରି ବାଇଗଣ ପୁଣି ମଞ୍ଜି ଆଳୁ ଅଛି। ଆହା, ଯା ହଉ, ମା ମାନଙ୍କର କୋଟି ପୁଣ୍ୟ ହଉ, ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ଘର।
ମା ମାନେ, ଇଏ ଆପଣ ମାନଙ୍କ ଭାଗବତ ଟୁଙ୍ଗି।
ସେ ମା ମାନଙ୍କୁ ଟିକେ ପଚାରିବା ଏ ଭାଗବତ ଟୁଙ୍ଗି ବିଷୟରେ।
ନନା, ଇଏ ଗାଁରେ ଜଣକା ଦଉଛନ୍ତି 3 କେଜି ଚାଉଳ।
ହଁ ପରା, ଆଚ୍ଛା, ଇଏ ମା ଆମର ଟିକେ କହିବେ ଆପଣଙ୍କ ନାଁ କଣ?
ଆଉ ଭୋଇ ହଉନି। ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ସରିତା ସାହୁ।
ଆଚ୍ଛା,
କେତେ ବର୍ଷ ହେଲାଣି ଭାଗବତ ସହିତ ଯୋଡି ହେଲେଣି?
ମୁଁ 2 ବର୍ଷ ହେଲା ଯୋଡି ହେଲେଣି।
କାହିଁକି ହଠାତ୍ ଇଚ୍ଛା ହେଲା ଭାଗବତ ସହିତ ଯୋଡି ହବାକୁ?
ଆଗରୁ ମୋର ଠାକୁରଙ୍କ ଉପରେ ସେତେଟା ଇଏ ନଥିଲା, ଯେତେବେଳେ ଜାଣିଲି ମାନେ ଠାକୁରଙ୍କ ବିନା ଅନ୍ୟ ଗତି କିଛି ନାହିଁ, ଏକମାତ୍ର ସେ ଆମ ସଂସାର ଡଙ୍ଗାର ନାଉରି, ତାଙ୍କ ନାଁରେ ମୁଁ ଭରସା କରି ବସିବାକୁ ବାଧ୍ୟ ହେଲି।
ନାଉରି ଉଭୟଙ୍କୁ ଚିହ୍ନିଗଲେଣି, ତାହେଲେ ମୋକ୍ଷ ନିଶ୍ଚିତ। ହେ ନନା, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ସୁନା ରୂପା ମୂର୍ତ୍ତି ସବୁ ବଣିଆ ଗଢ଼ଇ,
ଏ ମୂର୍ତ୍ତିକାର ମାଟି ମୂର୍ତ୍ତି ନୀତି ଗଢୁଥାଇ।
ଆହା, ବାଲିରେ ଯିଏ ପୁଣି ଗଢୁଥାଇ ମୂର୍ତ୍ତି।
ଆହା, ସ୍ୱଭାବରେ ତାର ଖ୍ୟାତି ଜଗତଟା ଜ୍ୟୋତି।
ଆହା, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲୁକା ଶିଳ୍ପୀ ଭାଇ ଆମର, ବାଲିରେ ବାଲିରେ ଗଣେଶ ଆଙ୍କିଛ, ନା କଣ?
ଗୌତମ ମହାପାତ୍ର।
ଇଏ ବାଲୁକା ଶିଳ୍ପରେ କେତେ ଦିନ ହେଲା ରହିଲଣି?
ଆଜ୍ଞା, ପ୍ରାୟ 7-8 ବର୍ଷ।
କାହାଠୁ ଶିଖିଥିଲ?
ଆଜ୍ଞା, ଏମିତି ଗାଁର କିଛି ପୁରୁଣା ଅଛନ୍ତି ଆମର କାରିଗର ମାନେ, ତାଙ୍କ ହାତ କିଛି କାମ ଦେଖି।
ଆଚ୍ଛା, ମାଟିରେ ତିଆରି କରିପାର?
ଆଜ୍ଞା।
ମାଟିରେ ବି କର?
ଆଜ୍ଞା।
ଆଚ୍ଛା ନନା, ଏ ଯୋଉ ଏଡେ ସୁନ୍ଦର ଗଣେଶ, ଆ ଦେହରେ ଠିକ କଣ ଭୁଲ କଣ ତମେ ବାହାରି କର।
ହଁ, ଭୁଲ ଅଛି।
କଣ?
ଗଣେଶ ମୂର୍ତ୍ତି ବଢିଆ ହେଇଛି, ହେଲେ ନଣ୍ଡା ଗଣେଶ।
ନଣ୍ଡା ମୁଣ୍ଡିଆ, ଠିକ କହିଲ। ଆଉ କଣ?
ଆଉ ଇଏ ଗୋଟା ଜନ୍ତୁ ନାହିଁ।
କୋଉ ଜନ୍ତୁ? ଇରେ ମୂଷା ନଥାଇ ଗଣେଶ।
ହଉ ଆମେ ଗଲା ପରେ ମୁଣ୍ଡରେ ମୁକୁଟ ଲଗେଇବ ଆଉ ମୂଷାକୁ ବାନ୍ଧିବ।
ହଉ,
ଆଚ୍ଛା, ଆଉ ଗୋଟିଏ କଥା, ଆଥିରୁ କିଛି କଣ ରୋଜଗାର ହେଲାଣି?
ନାଇଁ ଆଜ୍ଞା, ମୁଁ କେବଳ ଭଗବାନଙ୍କ ପାଖକୁ ଯାଏ। ସିଏ ହେଲା ନେମାଳ ଆମ ଯୋଉ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ମଠ, ଏକମାତ୍ର ମୁଁ 8 ବର୍ଷ ହେଲାଣି।
ସେଇଠି ତିଆରି କରି ଆସ। କିନ୍ତୁ ଏତିକି ଜାଣିଥାଅ, ବାଲୁକା ଶିଳ୍ପୀଙ୍କର ଭବିଷ୍ୟତ ଥାଏ।
ଆଜ୍ଞା।
ଯଦି ତମେ ବାଲିରେ ଭଲ ଚିତ୍ର ଆଙ୍କି ପାରିଲ, ତାହେଲେ ନ୍ୟାସନାଲ ଲେବୁଲରେ ବି କାମ ପାଇବେ ସେ, ହଁ କି ନାହିଁ?
ହଁ।
ତେଣୁ ଆକୁ ବଜାୟ ରଖିଥିବ, କେବେ ଛାଡ଼ିବନି।
ଇଏ କଳାକୁ ଛାଡ଼ିବନି ଭାଇ, ରଖିବ, ନୂଆଗଡ଼ ଗାଁର ନାଁ ରଖିବ। ନା କଣ କହୁଛ?
ହଁ।
ଆଚ୍ଛା, ବାହାସାହା ହେଇଛ? ହେଇଛ। ପୁଅ ଝିଅ କେତୋଟି?
ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା, ଘରଣୀ ଏସବୁ ଦେଖି କଣ କହନ୍ତି?
ପସନ୍ଦ କରନ୍ତି।
କେବେ ଘରଣୀଙ୍କର ଚିତ୍ର ପ୍ରତିମୂର୍ତ୍ତି ତିଆରି କରିଛ?
ନାଇଁ ଆଜ୍ଞା।
କରିନ? ନିଜ ଲୋକଙ୍କର କରିବ ନା କାହା ପାଇଁ କରିବ?
ଆଜି ଗଲେ କାଗଜରେ ଘରଣୀର ଚିତ୍ର ଆଙ୍କିବ, ହେଲା।
ହଉ କାରିଗର ଭାଇ, ଦୀର୍ଘାୟୁ ହୁଅ, ଯଶସ୍ୱୀ ହୁଅ, ଭଗବାନ ଘଣ୍ଟ ଗୋଡ଼େଇ ରଖନ୍ତୁ। ଚାଲ ଆଗା ସମ୍ପର୍କ।
କାରିଗର ଭାଇ ଶୁଣ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆଜିଠାରୁ ସଦସ୍ୟ ହେଲ।
ଓ କାରିଗର ଭାଇ, କଣ ଥରୁଛ? ଆମେ କଣ ପୁଲିସ?
ଏ ଗୁଆକୁ ପାନରେ ଖାଇବ ନାହିଁ।
ଏ ଦେଖ ହେ ନନା, ସେ ଥରୁଛନ୍ତି ଦେଖ। ଇରେ ଇଏ କି ଥରା ନନା? ହେ ଯିବା, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମା ମାନେ ସବୁ ଧାରି ଧାରି ହେଇ ଏଇଠି ସ୍ୱାଗତ ଜଣାଉଛନ୍ତି। ଏଇ ଧୂପ ଦୀପ ପୁଷ୍ପ ଫୁଲ ନୈବେଦ୍ୟ
ସାମଗ୍ରୀ ସହିତ। ଆହା ନନା, ଦାନ ବି ମିଳିଲା।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ହା ହା ଆହା ଆହା ଆହା। ଯା ମା ମାନଙ୍କର ମଙ୍ଗଳ ହଉ, ଧନ ଧାନ୍ୟରେ ଘର ପୂର୍ଣ୍ଣ ହେଇଯାଉ,
ଠାକୁର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ସମୃଦ୍ଧି ମିଳୁ
ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମାନଙ୍କର ମଙ୍ଗଳ ହଉ।
ନନା।
ହଁ।
ଇଏ ହଉଛି ଆମ କ୍ରିକେଟ ଶହୀଦ ମାନଙ୍କର ସ୍ମୃତି ସ୍ତମ୍ଭ।
ଉତ୍କଳମଣି cricket club.
ହଁ, 2004 ମସିହା ନନା। ଏଇ ଗାଁର ପିଲାମାନେ, ନୂଆଗଡ଼ ଗାଁର ପିଲାମାନେ ଯାଉଥିଲେ ଖେଳିବାକୁ ପିତାପାଟ ବୋଲି ଗାଁକୁ, ମହାକାଳପଡ଼ା ବ୍ଲକ। ମହାନଦୀ ସେପଟେ ପିତାପାଟ, ଏପଟେ ନୂଆଗଡ଼। ପିଲା ଯାଉଛନ୍ତି ଖେଳିବାକୁ। ମର୍ମନ୍ତୁଦ ନୌକା ଦୁର୍ଘଟଣା ହେଲା।
ଡଙ୍ଗା ବୁଡ଼ିଗଲା।
ଏ ଗାଁର 13 ଜଣ ପିଲା, 13 ଜଣ ଯୁବକ ଉତ୍କଳମଣି କ୍ରିକେଟ କ୍ଲବର ଶହୀଦ ହେଇଗଲେ।
ଶହୀଦ ହେଇଗଲେ।
ଚାଲ, ଆମେ ଦି ନନା ତାଙ୍କ ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ଦେଇଦବା।
ଏଇଠି ମାର ମୁଣ୍ଡିଆ।
ଓହୋ।
ହେ ପ୍ରଭୁ ଜଗନ୍ନାଥ।
ହଉ ହଉ, ଭାଇମାନେ ଆମ ପାଇଁ ଫୁଲ ଆଣିଛନ୍ତି।
ଏଇ କ୍ଲବ ପିଲାମାନେ
ଜାଣିଛନ୍ତି ଚକୁଳିଆ ଗରିବ। ଆହା, ଏଇଠି ଥୋଇଦବା। ସମସ୍ତ ମୃତ ଆତ୍ମାଙ୍କର ସଦ୍ଗତି ହଉ। ମହାପ୍ରଭୁ।
ଜୟ ଜଗନ୍ନାଥ।
ଯୋଉମାନଙ୍କୁ ନେଇଛ, ଆପଣଙ୍କ ପାଦ ତଳେ ଜାଗା ଦିଅ ମହାପ୍ରଭୁ।
ଜୟ ଜଗନ୍ନାଥ।
ହଇଓ ନନା।
ହଁ, ଏ ପିଲା
ଏଡ଼େ ବଡ ଘଟଣା ଘଟିଛି ଗାଁ ସହିତ।
ପିଲାକୁ ଟିକେ ଡାକିଆ।
ଜଣେ କି ଦି ଜଣ ନୁହଁ, ଗୋଟିଏ ଗାଁର 13 13 ଜଣ ଭେଣ୍ଡିଆ, 13 13 ଜଣ ବଢିଆ ପୁଅ ଆହା, ଛାତି ଫାଟି ଯାଉଛି।
ଯୁବକ। ଏଇ କ୍ଲବର ପିଲା।
କଥା ହବା ଭାଇ, କିଏ ଆପଣମାନଙ୍କ ଭିତରେ ସେଦିନ ଘଟଣାର ସାକ୍ଷୀ ନଥିବେ?
ହଁ।
କଣ କିଏ ଅଛନ୍ତି କି? ଆପଣ ଆସନ୍ତୁ, ଆଗକୁ ଆସନ୍ତୁ, ଆସନ୍ତୁ।
ଆଚ୍ଛା ଭାଇ, ନା କଣ କୁହନ୍ତୁ?
ଆଜ୍ଞା, ମୋ ନାଁ ତ୍ରିଲୋଚନ ଜେନା।
ଆଚ୍ଛା, ଏତେ ଦୁଃଖଦ ଘଟଣା ଆମେ ପଚାରିବା କଥା ନୁହଁ, ତଥାପି ଅଛ ଯଦି ପଚାରି ଦଉଛୁ। ଆଚ୍ଛା, ସେଦିନର ଯୋଉ ଘଟଣା ଘଟିଲା, ସେଦିନ ନିଜ ଆଖି ସାମ୍ନାରେ ଦେଖିଛ ନା?
ନିଶ୍ଚିତ।
ସେ ବିଷୟରେ ଟିକେ କଣ କୁହନ୍ତୁ।
ସେଦିନ ତ ବହୁତ ସେ ଯେଉଁ ଦୁଃଖଦାୟକ ଘଟଣା, ଦୀର୍ଘ 12 ବର୍ଷ ବିତିଗଲାଣି।
କେମିତି ହେଲା?
ଯେ କି ଆମେ କ୍ରିକେଟ ଖେଳିବା ପାଇଁ ଏଇ ପିତାପାଟ ଗ୍ରାମକୁ ଗଲାବେଳେ ଆମେ 13 ଜଣ ମୁଁ କହିଲା ବେଳେ ମୋ ଦେହ ଟିକେ ଶୀତେଇ ଯାଉଛି, କାରଣ ସେ ଯେଉଁ ସିଚୁଏସନ୍ ଏବେ କହିବା ମୁସ୍କିଲରେ।
ଡଙ୍ଗାରେ ବସିଲ?
ଏବେ ଯଦି ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁ ମୁଁ କହୁଛି। ଡଙ୍ଗାରେ ବସିକି ଯାଇଥିଲୁ, କିନ୍ତୁ ଅଧ ବାଟରେ ଏମିତି ଏକ ଆକସ୍ମିକ ଦୁର୍ଘଟଣା ଘଟିଲା। ମୁଁ ଖାଲି ଏତିକି ଦେଖିଛି, ଡଙ୍ଗାଟା ତଳୁ ଫାଟିଗଲା, ତା ଭିତରେ ପାଣି ପଶିଗଲା, ସବୁ ପିଲାମାନେ ହାହାକାର କରୁଥିଲେ।
ପାଣି କେତେ ଥିଲା?
ପାଣି ଅଗଭୀର ମହାନଦୀରେ ଆମେ ଯାଉଥିଲୁ ସେପଟୁ ପାରି ଖେଳିବା ପାଇଁ। ଯାହା ହଉ, ଇଏ ଭାଇ ମଧ୍ୟ ଅଛନ୍ତି, ସେ ଡଙ୍ଗାରେ ତାଙ୍କୁ ପଞ୍ଚାଇ ଯାଇଛି।
ଟିକେ ଭାଇକୁ ଦିଅନ୍ତି ମାଇକ୍ରୋଫୋନ। ନା କଣ କୁହନ୍ତୁ?
ବାସୁଦେବ ବାରିକ।
13 ଜଣଙ୍କର ଶବ ଗୋଟିଏ ଦିନ ଗୋଟିଏ ମଶାଣିରେ ପୋଡ଼ା ହେଲା।
ସମସ୍ତଙ୍କର ଶବ ମିଳିଥିଲା ନା ମିଳିନଥିଲା?
ସମସ୍ତଙ୍କର ମିଳିଥିଲା।
ଆପଣମାନଙ୍କ ସହିତ ଆମେ ବି ପ୍ରାର୍ଥନା କରୁଛୁ, ମହାପ୍ରଭୁ ଏ 13 ଜଣ ଯାକ ଆତ୍ମାଙ୍କୁ ସଦଗତି ଦିଅନ୍ତୁ ନନା।
ଏ ଗୁଆକୁ ସାଇତିକିରି ରଖନ୍ତୁ। ଆମର ଉତ୍କଳମଣି କ୍ରିକେଟ କ୍ଲବ ବାଲା ଆଉ ଆପଣମାନେ ଜଣେ ଜଣେ ବରେଣ୍ୟ
ସଦସ୍ୟ।
ସବୁବେଳେ ଆମେ ଆପଣଙ୍କ ସାଥିରେ ଅଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜଣେ କିଏ ସୈନିକ ଭାଇ ଆମର ଅଛନ୍ତି, ତାଙ୍କୁ ଟିକେ ଦେଖା କରିବା।
ଡାକିଆ ଟିକେ।
ଓ ସୈନିକ ଭାଇ, ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ। ଆଜ୍ଞା, ନାଁଟା କଣ କୁହନ୍ତୁ?
ବିମଳ ଚନ୍ଦ୍ର ପଟ୍ଟନାୟକ, ଅବସରପ୍ରାପ୍ତ ସୈନିକ।
ବିମଳ ଚନ୍ଦ୍ର ପଟ୍ଟନାୟକ, ଅବସରପ୍ରାପ୍ତ ସୈନିକ।
ବାହ ବାହ ବାହ।
ଭାଇ, କାନ୍ଧରେ ବନ୍ଧୁକ, ଦେହରେ ଜାମା ପଟା ଜୋତା,
ଆଜ୍ଞା।
ହାତରେ ବୋମ୍ବା,
ମୁଣ୍ଡରେ ଟୋପି, ଶତ୍ରୁ ଦେଖିଲେ ରକ୍ତ ଟକମକ ହେଇ ଫୁଟିବ,
ଆଜ୍ଞା।
ଅଣ୍ଟାରେ ପିସ୍ତଲ।
ତୋର ନନା କଣ ପଚାରୁଛ ପଚାର। ତମେ ଯୁଦ୍ଧ କଥା ପହିଲେ ତମେ ତ ଆଗ ପଚାର।
ଭାଇନା, ଆମେ ଶୁଣୁଛୁ କୁଆଡ଼େ କାର୍ଗିଲ ଯୁଦ୍ଧରେ ଥିଲେ।
ମୋର ସର୍ଭିସ ଦୌରାନରେ ଯୁଦ୍ଧ ହେଇଥିଲା ଏବଂ ସେ ହେଉଛି ଏକ ଆଂଶିକ ଯୁଦ୍ଧ, ଯାହାଫଳରେ କି ଆମକୁ ଆମ ରେଜିମେଣ୍ଟକୁ କିଛି ଦାୟିତ୍ୱ ମିଳିଥିଲା ଯେଉଁ ସେକ୍ଟର ସୁରକ୍ଷା ଦେବା ପାଇଁ।
99 ମସିହା କାର୍ଗିଲ ଯୁଦ୍ଧରେ କୋଉ ଦାୟିତ୍ୱରେ ଥିଲେ?
ତେଣୁ ଆମ ଡିପାର୍ଟମେଣ୍ଟ ହେଉଛି ବାୟୁ ସୁରକ୍ଷା ଡିପାର୍ଟମେଣ୍ଟ, ଏୟାର ଡିଫେନ୍ସ।
Air force.
ତେଣୁ ଆମକୁ ଯେଉଁ ଡ୍ୟୁଟି ଦିଆହେଇଥିଲା ପ୍ରୋଟେକ୍ସନ୍ ଦେବା ପାଇଁ, ଆମର ଯେଉଁ ହାତ ହତିଆର ଅଛି, ମିଜାଇଲ, ରସିଆନ
ମିଜାଇଲ ଦାୟିତ୍ୱରେ ଥିଲ?
ନନା, ମିଜାଇଲ।
ରସିଆନ।
ବଡ ବଡିଆରେ ଯୋଉ ଆମେ ରକେଟ ବାଣ ଫୁଟାଉ, ତା ବଡା ପଟା।
ସେଇଭଳିଆ।
ରସିଆନ ଗନ୍, ଆମର ଯେଉଁ ଡିପାର୍ଟମେଣ୍ଟ, ଆମର ହତିଆର ସବୁ ଆମେ ଡିପ୍ଲୟରେ ଆମ ଏରିଆ ସୁରକ୍ଷା ଦେଉଥିଲୁ।
ଏବେ ଶୁଣା ହଉଛି କଣ ଚାଇନା ସାଙ୍ଗରେ ଆମର ଯୁଦ୍ଧ ହବ,
ଲଢେଇ ହବ।
ଦେଖନ୍ତୁ, ଭାରତ ହେଉଛି ଶାନ୍ତି ପ୍ରଧାନ ଦେଶ।
ଆଜ୍ଞା।
ଭାରତ ଯବାନ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଯବାନ।
ସର୍ବଶ୍ରେଷ୍ଠ ଯବାନ।
ଭାରତ କେବେ ଅନ୍ୟାୟ କରେ ନାହିଁ।
ଆଗତ
ଯେଉଁ ନନା, ଯେଉଁ ଭାଇନା ପଚାରିଲେ, ଆମର ଡୋକଲାମ ଯେଉଁଟା ଭୁଟାନ ଭିତରେ ରହୁଛି, ଚାଇନା ଜବରଦସ୍ତ ଡୋକଲାମ ମୋର କହୁଛି, ସେଟାଇ ମୋର କହି
ତାକୁ କହୁଛି ମୋର।
କାହା କାହା ଗଞ୍ଜିଟା ଯଦି ଶୁଖୁଥବ,
ରାସ୍ତା ନିର୍ମାଣ କରୁଛି।
ଚାଇନା ମୋର।
ଚାଇନା ଦେଖି କହିବ ମୋର।
ଆମ ସୈନିକ ରହିଛି, ତାଙ୍କୁ ରାସ୍ତା କରେଇ ଦେବେ ନାହିଁ। ଆଉ ଯେପର୍ଯ୍ୟନ୍ତ ତାଙ୍କର ସୈନିକ ନ ହଟିଛନ୍ତି, ଆମର ଜାବାଜ ସୈନ୍ୟ କେବେ ହଟିବେ ନାହିଁ।
ନା ନା, ତମକୁ ଯଦି ଯିବାକୁ ପଡିବ ତମେ କଣ କରିବ?
ମୁଁ ଛାଡ଼ିବିନି। ଆରେ ରେ ଚାଇନା, ତୋର ପୁରୀ ଗଲା କାଳ।
ଆରେ ପାକିସ୍ତାନ, ତୋର ଛିଣ୍ଡେଇବୁ ବାଳ।
ଆରେ ଚାଇନା ଜିନିଷ କେହି କିଣିବଟି ନାହିଁ।
ଏ ଚାଇନା ଦେଖା ହେଲେ ଦବ ବିଧା ଗୋଟା ଥୋଇ।
ଆଉ କଣ ଛାଡ଼ିବି ତାକୁ ମୁଁ?
ଚାଇନା ଦେଖାଉଛ।
ଦେଖୁଛୁ ନନା, ଏ ଛତା ବାଡି ଚାଇନା ମୁଣ୍ଡକୁ ବାଡେଇ ଏକାଥରେ।
ଚାଲ, ଯାହା କରିବା କଥା କରିବା। ଆଜ୍ଞା, ଆମେ ଦି ନନା ଚାଲିଲୁ ଆପଣଙ୍କ ଭଳି ସୈନିକ ସାଙ୍ଗରେ ମିଶି।
ଆମର ଭାରତ ମାତାର ଗୋଟାଏ ଜୟଗାନ କରିବା।
ହଁ, କରିବା।
मेरा मुल्क मेरा देश मेरा ये चमन, शांति का उन्नति का प्यार का चमन, इसकी वास्ते निसार है जाने मन जाने मन, ए वतन
ए वतन ए वतन,
जाने मन जाने मन जाने मन। जय भारत
माता की
जय।
भारत माता की
ଜୟ।
ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ନନା, ଏମିତି ଦେଶାତ୍ମବୋଧ ସୈନିକଙ୍କ ପାଇଁ ବନ୍ଧୁତ୍ୱର ଭାବ ଟିକେ ବଢୁ।
ଆଜ୍ଞା, ଇଏ ଗୁଆକୁ ନେଇ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ ହେଲେ ଏ ଗୁଆକୁ ସାଇତି।
ଆଜ୍ଞା, ବିଦାୟ ଦିଅନ୍ତୁ ଦି ନନାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆହା, ଏ ଗାଁରେ ରହିଛନ୍ତି ସର୍ବମା ମଙ୍ଗଳା,
ବିପଦେ ଆପଦେ ସାହା ମା ସର୍ବ ମଙ୍ଗଳା।
ମା ମାନେ ଆସିଗଲେଣି, ଏଇଠି ଦାନ ଆଣିକି।
ଆହା, ଦାନ ଆସିଗଲା। ସଞ୍ଜ ଯେତେ ବଢୁଛି ନନା, ଦାନ ବି ସେତେ ବଢୁଛି।
ଯାହା ହଉ, ମା ମାନଙ୍କର କୋଟି ପରମାୟୁ ହଉ।
ଆଣ ଆଣ ମା, ଇଆଡ଼େ ଆଣ, ଇଆଡ଼େ ଆଣ। ଆହା।
ଆହା, ଆଉ ଆଳୁ, ନଡ଼ିଆ, କଖାରୁ, ଆଳୁ, ବାଇଗଣ, ହେଇଠି ପୋଟଳ ମା ଆଣିଛି, କଷି ପୋଟଳ।
ଏ ଭଳି କି ଭଳି ଦାନ।
ଆଉ ବଢିଆ ବଢିଆ ବଢିଆ। ଯାହା ହଉ, ହେଇତି ମା ସଜାଡ଼ିକିରି ରଖିଥିଲା ଦାନ ପାଇଁ। ହେଇତି ପାନ ଖଣ୍ଡେ ଖଣ୍ଡେ ଦେଲା।
ଏତେବେଳେ ଦାନ ଆଇଲା।
ଏତେବେଳେ ଗୋଟା ଦାନ ଆଇଲା। ଜାଣିଲ ମା, ଇଏ ସବୁ ସିନା ଆଳୁ ଚାଉଳ ନଡ଼ିଆ ଦଉଛନ୍ତି, ବୁଝିଲା ହେଇତି ମା ବୁଝିଲା ମନ, ହେଇତି ପାନ ନନା ଖଣ୍ଡେ, ନନା ସରଳ ନନା।
ନନା ମନ କେହି ବୁଝି ନଦେଲେ। ପାନ ଖଣ୍ଡେ ଦେଲେ।
ନନା।
ଓ।
ଆହା, ମା ଆଖି ଭଲ ନାହିଁ, ଚଷମା ନାଇଛି।
ଆହା, ଆଖି ଭଲ କର ପ୍ରଭୁ, ନନା ଦଇନି କରୁଛି।
ଆହା, ଏ ମା ଚୁଟି ପୁଣି ଧଳା ପଡ଼ିଲାଣି।
ନନା ବୟସ କାହାର ଅଛି, ଯିବାକୁ ହେଲାଣି।
ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ସାହା ତୁମ୍ଭେ କାଳିଆ ସାଆନ୍ତ।
ମା ମାନେ ଆମକୁ ବିଦାୟ ଦିଅନ୍ତୁ।
ସମସ୍ତେ ସୁଖରେ ରୁହ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ପୁଅ ପରିବାର ଆନନ୍ଦିତ ରୁହନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ନନା ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ। ଆହା ମା ଲୋ ମଙ୍ଗଳା ମା, ଏଇଠି ଓଳିଖି
ଜୀବନର ବାଟ ଚାଲୁ ଆମେ ଯେ ସଳଖି।
ଆହା, ଏ ଗାଁର ଭଲ ମନ୍ଦ ମା ବୁଝୁଥିବ,
ଏ ଗାଁକୁ ସୁଖେ ଦୁଃଖେ ସହାୟ ହୋଇବ।
ଆହା, ଜୟ ମା ମଙ୍ଗଳା ଲୋ ଭରସା କରିଥା,
ମା ମଙ୍ଗଳା ପାଦରେ ଲୟ ତୁ ରଖିଥା।
ସମସ୍ତ ମା ମାନଙ୍କୁ ଏଇଠି ମଙ୍ଗଳା ମାଙ୍କୁ ଆସ ହରି ବୋଲ ହୁଳହୁଳି ଦେଇ ଡାକିବା। ହରି
ଆଜ୍ଞା, ଦିନ ନା ଆଉ ଚାଲିପାରିବୁନୁ, ବଡ଼ ଥକିଗଲୁଣି ଆଜ୍ଞା। ନୂଆଗଡ଼ ଗାଁରେ ସଞ୍ଜ ହେଇଗଲାଣି, ଆକାଶରୁ ସୂର୍ଯ୍ୟ ଅସ୍ତ ହେଲେଣି। ଅନ୍ଧାର ଆସି ଦିନନାଙ୍କ ହାତ ଧରି କହିଲାଣି, ଦିନନା ଚାଲ, ଆଜି ରାତି କହି ଗାଁରେ ରହିବ, କାଲି ସକାଳେ ପୁଣି ଆଉ କୋଉଠିକି ବାଟ ଦେଖିବ। ନୂଆଗଡ଼ ଗାଁରେ ଆମେ ଦିନନା ଆଜି ରାତି ବିତେଇବୁ। ଆପଣମାନଙ୍କଠୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।